ଦୁର୍ଘଟଣାରେ ଛାତ୍ରର ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ ଅବରୋଧ କଲେ ଲୋକେ। ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। କୋଟିଆରେ ଉଡ଼ିଲା ଆନ୍ଧ୍ରର ଦଳୀୟ ପତାକା। ଧୂଳିପଦର ଗାଁ ପ୍ରବେଶ ପଥରେ ଦେଖିବାକୁ ମିଳିଲା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ପତାକା। ଲେଖା ଅଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ହିଁ ଆମ ଭରସା। କୋଟିଆରେ ପୁଣି ଥରେ ନିଜ ଉପସ୍ଥିତି ଜାହିର କଲା ଆନ୍ଧ୍ର। ପଶ୍ଚିମ ଓଡ଼ିଶାରେ ଆବଶ୍ୟକ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଇ କୋର୍ଟରେ ଭର୍ଚୁଆଲରେ ମିଳୁଛି ସବୁ ସୁବିଧା ସୁଯୋଗ। ସ୍ଥାୟୀ ବେଞ୍ଚ ଆବଶ୍ୟକ ନଥିବା କହିଲେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ ହାଇକୋର୍ଟ ବେଞ୍ଚ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କର ରହିଛି ଦାବି।